ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ। ସଂପୂର୍ଣ୍ଣ ରୂପେ ସଜାଗ ଏବଂ ପ୍ରସ୍ତୁତ ରହିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଆନୁକୂଲ୍ୟରେ ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟିର ଏକ ବୈଠକ ଜିଲ୍ଲାପାଳଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏଥିରେ ଅଧ୍ୟକ୍ଷତା କରିବା ସହ ଏହି ବୈଠକରେ ଭଦ୍ରକ ସାଂସଦ ଅଭିମନ୍ୟୁ ସେଠୀ, ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟିକା ସୁବାସିନୀ ଜେନା, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନଙ୍କ ସହ ଅନ୍ୟ ସାଂସଦ ଓ ବିଧାୟକମାନଙ୍କର ପ୍ରତିନିଧି, ସମସ୍ତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଧ୍ୟକ୍ଷା, ଏନ୍ଏସି ଅଧ୍ୟକ୍ଷ ଅଧ୍ୟକ୍ଷା ଯୋଗଦେଇ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ବାବଦରେ ବିସ୍ତୃତ ଆଲୋଚନା କରିଥିଲେ। ଆଲୋଚନାର ପ୍ରାରମ୍ଭରେ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତିକୁ ବାସ୍ତବିକତାର ଦୃଷ୍ଟିକୋଣରୁ କାର୍ଯ୍ୟାନ୍ୱିତ କରିବା ନିମନ୍ତେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶା ଯେଉଁ ମାନକ ସ୍ଥିର କରିଛି, ତାହା ସବୁ ପରିସ୍ଥିତିରେ ବଜାୟ ରଖିବା ଜରୁରୀ ବୋଲି ଜିଲ୍ଲାପାଳ କହିଥିଲେ।
ବାଲେଶ୍ୱର ଆମର ନ୍ୟାଚୁରାଲ କ୍ୟାଲାମିଟି ମିଟିଂ, ଯେଉଁ ମ୍ୟାଣ୍ଡେଟରୀ ମିଟିଂ ହୁଏ ସବୁ ବର୍ଷରେ ବର୍ଷା ପୂର୍ବରୁ, ସେଟା ମିଟିଂ ଆଜି ହେଇଛି। ତା ଭିତରେ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଥିଲେ। ବନ୍ୟା ବାତ୍ୟା ପୂର୍ବରୁ ଯେଉଁ ମ୍ୟାଣ୍ଡେଟରୀ ପ୍ରିପାରେସନ୍ ଅଛି, ରେଡ଼ିନେସ୍ ଅଫ୍ ସାଇକ୍ଲୋନ୍ ସେଣ୍ଟର୍ସ, ତାପରେ ଡ୍ରେନେଜ୍ର ସବୁ କାମ, ଇରିଗେସନ୍ର ଏମ୍ବାଙ୍କମେଣ୍ଟର କାମ ଯେଉଁ ସାରିବାର ଅଛି। Apart from that, CSO, CDMO, CDPO ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ସେ ବର୍ଷା ପୂର୍ବରୁ ଯେଉଁ ଯେଉଁ ମ୍ୟାଣ୍ଡେଟରୀ ଜିନିଷ ଅଛି ସେଠି ରଖିବେ। और ପର୍ଟିକୁଲାରଲି ଆଜି ମିଟିଂରେ ଡ୍ରେନେଜ୍ ଉପରେ ବହୁତ ଫୋକସ୍ କରାଯାଇଛି। ବାଲେଶ୍ୱର ଟାଉନ୍, ଜଲେଶ୍ୱର और ସୋରୋ, ଏଠି ଯେଉଁ ଡ୍ରେନେଜ୍ର କାମ ଅଛି, ଇନକମ୍ପ୍ଲିଟ୍ କାମ କମ୍ପ୍ଲିଟ୍ କରିବା ପାଇଁ ବି କୁହାଯାଇଛି। और ସବୁ ଲାଇନ୍ ଡିପାର୍ଟମେଣ୍ଟରେ ତାଙ୍କର ଯେଉଁ SOP ଅଛି, SOP ହିସାବରେ ରେଡ଼ି ରହିବା ପାଇଁ କୁହାଯାଇଛି। ସାଇକ୍ଲୋନ୍ ସେଣ୍ଟରରେ ଅଲରେଡ଼ି ଆମ ରାଜ୍ୟ ସରକାର 128 ସାଇକ୍ଲୋନ୍ ସେଣ୍ଟର ପାଇଁ 6 ଲକ୍ଷ ଟଙ୍କା ଦେଇଛନ୍ତି। ସେଟା ଅଲରେଡ଼ି ଫିଲ୍ଡକୁ ଯାଇଛି, ଗୁଡ଼ାଏ ଜାଗାରେ କାମ ବି ଆରମ୍ଭ ହେଇଯାଇଛି। ତ ସବୁ ବିଡ଼ିଓଙ୍କ ଇନଷ୍ଟ୍ରକ୍ସନ୍ କରାଯାଇଛି କି ସାଇକ୍ଲୋନ୍ ସେଣ୍ଟରରେ ଯେଉଁ ମ୍ୟାଣ୍ଡେଟରୀ କାମ ଅଛି, ଇଲେକ୍ଟ୍ରିକ୍ର କାମ ଅଛି, ଛୋଟ ମୋଟ ଡୋର୍ ୱିଣ୍ଡୋ ରିପେୟାରମେଣ୍ଟ, ଏଟା ପାଇଁ ଇନଷ୍ଟ୍ରକ୍ସନ୍ ଅଛି। और ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଅଛି କି ୱିଦିନ୍ 7 ଡେଜ୍ ଇଏ ସବୁ କାମ ସାରିବା ପାଇଁ। ମ୍ୟୁନିସିପାଲିଟିରେ ଗୁଡ଼ାଏ ଡ୍ରେନ୍ ଅଛି, ଯେଟା କିଛି ମ୍ୟୁନିସିପାଲିଟିର ଅଛି, କିଛି ଡ୍ରେନେଜ୍ର ଅଛି और କିଛି ଇରିଗେସନ୍ର ବି ଅଛି। ତ ସେ ଜାଗାରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି ୱିଥ୍ କୋଅର୍ଡ଼ିନେସନ୍ ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଅଛି ଭିଜିଟ୍ କରିବେ और ଯେମିତି ବି ହେଲେ ଜଳ ନିଷ୍କାସନ ପାଇଁ ଡ୍ରେନେଜ୍ର ଯେଉଁ ଡ୍ରେନେଜ୍ରେ ଆକାଉଣ୍ଟରେ ଯେଉଁ ଅଛନ୍ତି, ସେ ଡ୍ରେନେଜ୍ କାମ କରିବେ। ମ୍ୟୁନିସିପାଲିଟି ଅଲରେଡ଼ି 191 କିଲୋମିଟର ଡ୍ରେନ୍ ପାଇଁ ଟେଣ୍ଡର ଡାକି ଦେଇଛନ୍ତି, କାମ ବି ତାର ଆରମ୍ଭ ହେଇଯାଇଛି। ତ ଯେଉଁ ଡ୍ରେନେଜ୍ କ୍ଲିନିକ୍ର କାମ ଅଛି, ଦଳ ବାହାର କରିବାର ଡିସିଲ୍ଟିଂ କାମ, ଏଟା ୱିଦିନ୍ ନେକ୍ସଟ 7 ଡେଜ୍ରେ ସରିଯିବ।
ଯୋଗ ଦେଇଥିବା ଜନପ୍ରତିନିଧିମାନେ ନିଜ ନିଜ ଅଞ୍ଚଳର ବିପର୍ଯ୍ୟୟ ଜନିତ ଅଭାବ ଅସୁବିଧା ବାବଦରେ ପ୍ରଶାସନର ପ୍ରସ୍ତୁତି ଉପରେ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ସହ ଦୃଷ୍ଟି ଆକର୍ଷଣ କରିବା ସଙ୍ଗେ ସଙ୍ଗେ ତାହାର ସମାଧାନ ଦିଗରେ ପରାମର୍ଶ ଦେଇଥିଲେ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ଯେଉଁ ନ୍ୟାଚୁରାଲ କାଲାମିଟିଜ୍ ବା ବିପର୍ଯ୍ୟୟ ପରିଚାଳନା କମିଟିର ବୈଠକ ହେଇଛି। ଆମର ହାଇଟାଇଡ୍ ସିଚୁଏସନ୍ ହେଉ ବା ବନ୍ୟା ବାତ୍ୟା ପରିସ୍ଥିତି ହେଉ, କେଉଁ ଭଳିଆ ମୁକାବିଲା କରିବା ଦରକାର, ସେଥି ନେଇକି ଆଜି SOP ଜାରି କରାଯାଇଛି। ବିଶେଷ ଭାବରେ ଆସନ୍ତା ମନସୁନକୁ ଆଖି ଆଗରେ ରଖିକି ଯେଉଁ ଭଲନେରେବଲ୍ ପୋଜିସନରେ ଡ୍ରେନ୍ ଅଛି, ନଦୀବନ୍ଧ ଅଛି, ମୁକୁଳା ଲୁଣାବନ୍ଧ ଅଛି, ସେଗୁଡ଼ାକୁ କ'ଣ ପ୍ରିପେୟାର୍ଡ଼ନେସ୍ ରହିବା ଦରକାର, ସେଥିପାଇଁ ମଧ୍ୟ ଏଠି ଗୋଟେ ପ୍ଲାନ୍ ଚକଆଉଟ୍ କରାଯାଇଛି। ବିଶେଷ ଭାବରେ ଯେଉଁ ବର୍ଷ ବର୍ଷ ଧରିକି ଗୋଟେ ଲମ୍ବା ପ୍ରୋବ୍ଲେମ୍ ଅଛି ବାଲେଶ୍ୱର ସହରରେ, ଯେଉଁ ଡ୍ରେନେଜ୍ କଥାଟା ଆଜି ଏଠି ପୁଟ୍ ଆଉଟ୍ ହେଇଛି। ଆମେ ଏବେ କିଛି ଜାଗାରେ, ଯେମିତି ଆପଣଙ୍କର ଗୁଡ଼ିପଦା ଅଞ୍ଚଳ ହେଉ, ଆଜିମାବାଦ ଅଞ୍ଚଳ ହେଉ, ସିନେମା ଛକ ଅଞ୍ଚଳ ହେଉ, ସେ ଜାଗାରେ ମ୍ୟୁନିସିପାଲିଟି ତା ନିଜସ୍ୱ ଅର୍ଥରେ ରାଜ୍ୟ ସରକାରଙ୍କ ଷ୍ଟେଟ୍ ପ୍ଲାନ୍ରେ କିଛି ଡ୍ରେନ୍ କରିଦେଇଛନ୍ତି। ଏବେ ଡ୍ରେନ୍ ପୁରା ମ୍ୟୁନିସିପାଲିଟିର ମହାନାଳକୁ ସଫେଇ କାମ ପାଇଁ କାର୍ଯ୍ୟ ଆରମ୍ଭ କରିଦିଆଯାଇଛି ଏବଂ ଯେଉଁ ମାଷ୍ଟର ସର୍ଭେ ହେଇଛି ମ୍ୟୁନିସିପାଲିଟିର ମହାନାଳକୁ ନେଇକି, ତାହା କେତେ ଦୂର ଯାଇଛି, ତାକୁ ବି ମଧ୍ୟ ଆଜି ରିପୋର୍ଟ ତଲବ କରାଯାଇଛି। ଏବେ ଗୋଟେ ବିଶେଷ ପ୍ଲାନ୍ ଚକଆଉଟ୍ କରିକି ଯେଉଁ ବାଲିଆ ଅଞ୍ଚଳର ବିଶେଷ ଭାବରେ ବସଷ୍ଟାଣ୍ଡକୁ ଯିବାବେଳେ ଯେଉଁ ଡ୍ରେନ୍ଟା ଆମର ଲଗିଂ ହେଉଛି, ବିଶେଷ ରେମୁଣା ଆଉ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳ ମଧ୍ୟବର୍ତ୍ତୀ ଅଞ୍ଚଳରେ, ତା ପାଇଁ ମଧ୍ୟ ଆଜି ଗୋଟେ ପ୍ଲାନ୍ ଚକଆଉଟ୍ ହେଇଛି। ସମସ୍ତ ଅଫିସର୍ସମାନଙ୍କୁ, କନସର୍ନ ଡିପାର୍ଟମେଣ୍ଟମାନଙ୍କୁ କୁହାଯାଇଛି।
କି ନ୍ୟାଚୁରାଲ କାଲାମିଟି ହଉ, ବନ୍ୟା ହଉ, ବାତ୍ୟା ହଉ, ଏସବୁ ପାଇଁ ସମସ୍ତେ ପ୍ରିପେୟାର୍ଡ ରହିବେ ଏବଂ ଗୋଟେ ହ୍ୟୁମାନ୍ ଗ୍ରାଉଣ୍ଡରେ, ଗୋଟେ ମାନବିକ ଦୃଷ୍ଟିକୋଣରୁ ୟାକୁ ଦେଖାଯିବ ଲୋକଙ୍କୁ ସାହାଯ୍ୟ ଅର୍ଥେ। ଗତ ବର୍ଷ ବା ପୂର୍ବ ବର୍ଷ ଯାହା ହେଉଥିଲା ଆପଣମାନେ ଜାଣିଛନ୍ତି। ଏ ବର୍ଷ ବୈଠକରେ ପ୍ରୋସିଡ଼ିଂ ହେଲା ଏବଂ ପ୍ରୋସିଡ଼ିଂ ହେଲା ପରେ ଯେଉଁ ଯେଉଁ ଡିପାର୍ଟମେଣ୍ଟର ତା'ର ରେସ୍ପନ୍ସିବିଲିଟି ଫିକ୍ସ କରାଗଲା। ତେଣୁ ଯେଉଁଠି ରେସ୍ପନ୍ସିବିଲିଟି ଫିକ୍ସ ହେବ, ସେଠି ଆମେ ଆଶା କରୁଛେ କି ନିଶ୍ଚିତ ଭାବରେ ସେଟା କାର୍ଯ୍ୟରେ ମଧ୍ୟ ରୂପାନ୍ତର ହେବ।
ଜିଲ୍ଲାସ୍ତରୀୟ ବିପର୍ଯ୍ୟୟ କମିଟିର ଆଜି ଯେଉଁ ଆଲୋଚନା ହେଲା, ମୁଁ ବିପର୍ଯ୍ୟୟ କମିଟିର ଅଧ୍ୟକ୍ଷ ମାନନୀୟ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି ଯେ ଆମ ଜିଲ୍ଲା ପାଇଁ ସେ ବିଭିନ୍ନ ପଦକ୍ଷେପ ନେଲେ। ମୁଁ ନିଶ୍ଚିନ୍ତ ଭାବରେ କହିବି, ମୋ ନିର୍ବାଚନ ମଣ୍ଡଳୀ ବସ୍ତା ବାଲିଆପାଳ, ବିଶେଷ ଭାବରେ ବାଲିଆପାଳ ଗୋଟେ ତାର ବନ୍ୟା ବାତ୍ୟା ତାର ସହଚର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେମିତିକି ମୋର ସୁବର୍ଣ୍ଣରେଖା କୂଳରେ ଅବସ୍ଥିତ ଆପଣଙ୍କର ଅସ୍ତି ପଞ୍ଚାୟତ, ତା ଛାଡ଼ିକି ବିଷ୍ଣୁପୁର ପଞ୍ଚାୟତ, ଜାମକୁଣ୍ଡା ପଞ୍ଚାୟତ, ମଧୁପୁରା ପଞ୍ଚାୟତ ଏବଂ ନିଖିରା ପଞ୍ଚାୟତର ସର୍ବାଧିକ ଲୋକ ଏଥିରେ କ୍ଷତିଗ୍ରସ୍ତ ହୁଅନ୍ତି। ଅସ୍ତି ପଞ୍ଚାୟତର ମଧ୍ୟ ବିଭିନ୍ନ ସମସ୍ୟା ରହିଛି। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି। ମୁଁ ଆଜି ଜିଲ୍ଲାପାଳ ମହୋଦୟଙ୍କର ବି ଦୃଷ୍ଟି ଆକର୍ଷଣ କଲି, ଆପଣଙ୍କର ଅସ୍ତି ପଞ୍ଚାୟତର ବିଭିନ୍ନ ଜାଗାରେ ଅତଡ଼ା ଖାଇକି ନଦୀ ଗର୍ଭକୁ ଲୋକଙ୍କ ଘର ଚାଲିଯାଉଛି, ତାହାର ବିହିତ ପ୍ରତିକାର ନିହାତି କରିବାର ଆବଶ୍ୟକତା ରହିଛି। ତା ଛାଡ଼ିକି ବନ୍ୟା ସମୟରେ ଲୋକଙ୍କୁ କେମିତି ବିସ୍ଥାପିତ କରାଯିବ, ତା ଛାଡ଼ିକି ଔଷଧଠୁ ଆରମ୍ଭ କରିକି ସେମାନଙ୍କୁ ଶୁଖିଲା ଖାଦ୍ୟ କେମିତି ବଣ୍ଟନ କରାଯିବ ଏବଂ ଯେଉଁ ନଦୀ ପୋଲ ଗୁଡ଼ିକ ଦୁର୍ବଳ ହୋଇଯାଇଛି, ତାର ବନ୍ୟା ପୂର୍ବରୁ, ବାତ୍ୟା ପୂର୍ବରୁ, ବର୍ଷା ପୂର୍ବରୁ ତାର ମରାମତି ମଧ୍ୟ କରିବା ଆବଶ୍ୟକ ଅଛି। ଏମିତି ବିଭିନ୍ନ କଥା ମୁଁ ଆଜି ଜିଲ୍ଲାପାଳ ମହୋଦୟଙ୍କର ଦୃଷ୍ଟି ଆକର୍ଷଣ କଲି। ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ଦୃଷ୍ଟି ମଧ୍ୟ ଆକର୍ଷଣ କଲି। ଏତିକି କଥା କହିବି, ଆସନ୍ତୁ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକାଠି ହେବା ଏବଂ ଏ ବନ୍ୟା ବାତ୍ୟା ଭଳିଆ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା।
ବିପର୍ଯ୍ୟୟ ସମୟରେ ଜିଲ୍ଲା ଏବଂ ବ୍ଲକ କାର୍ଯ୍ୟାଳୟ ସ୍ତରରେ କଣ୍ଟ୍ରୋଲ ରୁମ୍ର କାର୍ଯ୍ୟକାରିତା, ବିଭିନ୍ନ ନଦୀବନ୍ଧ ମରାମତି, ବନ୍ୟାଜଳ ନିଷ୍କାସନ ବ୍ୟବସ୍ଥା, ସହରାଞ୍ଚଳରେ ଡ୍ରେନେଜ୍ ସଫେଇ, ଦୁର୍ଗମ ଅଞ୍ଚଳରେ ଖାଦ୍ୟ, ଔଷଧ, ପାନୀୟ ଜଳ ଆଦି ମହଜୁଦ ରଖିବା ଏବଂ ପହଞ୍ଚାଇବାର ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ପ୍ରତ୍ୟେକ ବିଭାଗ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ନିମନ୍ତେ ପ୍ରସ୍ତୁତ ରହିବା ପାଇଁ ବୈଠକରେ ମତପ୍ରକାଶ ପାଇଥିଲା। ବିପର୍ଯ୍ୟୟ ପରିଚାଳନା ଯୋଜନା ଅନୁଯାୟୀ ପିଆର୍ଆଇମାନଙ୍କୁ ସଠିକ୍ ଭାବେ ଉପଯୋଗ କରିବା ନିମନ୍ତେ ପଦକ୍ଷେପ ନିଆଯିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଆସନ୍ତା 15 ଦିନ ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଆଶ୍ରୟସ୍ଥଳୀଗୁଡ଼ିକର କାର୍ଯ୍ୟକାରିତା ସମ୍ବନ୍ଧୀୟ ରିପୋର୍ଟ ଦାଖଲ କରିବା ପାଇଁ ଜିଲ୍ଲାପାଳ ସମସ୍ତ ତହସିଲଦାର ଏବଂ ବିଡିଓମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜନସ୍ୱାସ୍ଥ୍ୟ ବିଭାଗ, ଜଳଯୋଗାଣ ବିଭାଗ, ପୂର୍ତ୍ତ ବିଭାଗ, ଡ୍ରେନେଜ୍, ସାଧାରଣ ଯୋଗାଣ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ ତଥା ଅନ୍ୟ ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀମାନେ ନିଜ ନିଜର ବିପର୍ଯ୍ୟୟ ପ୍ରସ୍ତୁତିର ଏକ ବିଶଦ ବିବରଣୀ ରଖିଥିଲେ। ବିପର୍ଯ୍ୟୟ ପ୍ରସ୍ତୁତି ଉପରେ ପୁନଶ୍ଚ ବିଶେଷ ଭାବେ ବିଭିନ୍ନ ଦିଗ ଉପରେ ବୈଠକ ଆହ୍ୱାନ କରାଯିବା ନିମନ୍ତେ ମତପ୍ରକାଶ ପାଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ନୀଳଗିରି ଉପଜିଲ୍ଲାପାଳ ଶୁଭଶ୍ରୀ ରଥ, ସମସ୍ତ ବିଡିଓ ଏବଂ ତହସିଲଦାରମାନେ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439।
କିମ୍ବା ଇମେଲ୍ କରନ୍ତୁ admin@mkplast.in।